ନା ଅଣ୍ଡା, ନା ସୋଡ଼ା, ନା ଓଭେନ୍, ମାତ୍ର ଦୁଇଟି ଜିନିଷରେ ଆଉ ସେ ବି 10 ମିନିଟରେ ବନେଇବା ଏପରି ବଢ଼ିଆ ଚକ୍ଲେଟ କେକ୍। ନମସ୍କାର, ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ତାହେଲେ ଡେରି କ'ଣ ପାଇଁ, ଚାଲନ୍ତୁ ଆଜିର ଇଣ୍ଟରେଷ୍ଟିଂ ରେସିପିଟି ଦେଖିନେବା। ଚକ୍ଲେଟ କେକ୍ କରିବା ପାଇଁ ଗୋଟେ 30 ଟଙ୍କିଆ ଓରିଓ ଚକୋଲେଟ୍ ବିସ୍କୁଟ ପ୍ୟାକେଟ୍ ନେବା। ତାର ବିସ୍କୁଟରୁ କ୍ରିମ୍ ଗୁଡ଼ିକ ଅଲଗା କରିଦେବା। ବିସ୍କୁଟ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡର ଗୋଟେ ବାଉଲରେ କାଢ଼ି ନେବା। ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ଗୋଳାଇବା, ଯେମିତିକି ବ୍ୟାଟରର କନସିଷ୍ଟେନ୍ସି ଏହିପରି ଗାଢ଼ା ହେବା ଦରକାର। ତାପରେ ଆମେ କେକ୍ ପାଇଁ ଗୋଟେ ଟିନ୍କୁ ଭଲ ଭାବରେ ତେଲ ସାହାଯ୍ୟରେ ଗ୍ରୀସ୍ କରି ତାପରେ ମଇଦା ଦେଇ ଡଷ୍ଟିଂ କରିଦେବା। ଏକ୍ସଟ୍ରା ମଇଦା ଗୁଡ଼ିକ ବାହାର କରିଦେବା। ବର୍ତ୍ତମାନ କେକ୍ର ଅଧା ବ୍ୟାଟରକୁ ଏହି ପାତ୍ର ଭିତରେ ଦେଲେ, ଆଉ ଅଧା ବ୍ୟାଟରକୁ ପରେ ବ୍ୟବହାର କରିବା। ଆଗରୁ ଏକ ବଡ଼ ଜାଗାରେ ପାଣି ଗରମ କରି ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଥିବା। ବାସ୍, ଏବେ ଏହି ବ୍ୟାଟର ଥିବା ପାତ୍ରକୁ ସାବଧାନ ହେଇ ଚିମୁଟା ସାହାଯ୍ୟରେ ପାଣି ଗରମ ଥିବା ଜାଗାରେ ରଖିବା। ଗୋଟେ ଟାୱେଲ ସାହାଯ୍ୟରେ ଏଇ ପାଣି ଜାଗାଟିକୁ ଘୋଡ଼େଇ ତାପରେ କଭର ଦେଇଦେବା। ଏହିପରି ଭାବରେ ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଚେକ୍ କରିନେବା, ହାଲକା ସେଟ୍ ହେଇଯାଇଛି। ଏବେ ଯେଉଁ କ୍ରିମ୍ ଆମେ ଅଲଗା କରି ରଖିଥିଲେ ସେଗୁଡ଼ିକ ଭଲ ଭାବରେ ଗୋଳେଇ ସେ କ୍ରିମ୍ ଉପରେ ଗୋଟେ ଲେୟାରିଂ କରିଦେଲେ। ଆପଣ ଚାହିଁଲେ ନ ଗୋଳେଇକି ବି କ୍ରିମ୍ ଗୁଡ଼ିକ ରଖିପାରିବେ। ବର୍ତ୍ତମାନ ଆଗରୁ ରଖାଯାଇଥିବା ଅଧା ବ୍ୟାଟରକୁ ଏହା ଉପରେ ଦେଇଦେବା। ପୂର୍ବ ପରି ପୁଣି 5 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଚେକ୍ କରିନେଲେ ପରଫେକ୍ଟଲି ଚକୋଲେଟ୍ କେକ୍ଟି ବି ସେଟ୍ ହେଇଯାଇଛି। ପୁରା ପ୍ରୋସେସ୍ ଆମର 10 ମିନିଟ୍ ଲାଗିଛି। ଟାଇମ୍ କମ୍ ବେଶୀ ହେଇପାରେ, ଆପଣଙ୍କ ଗ୍ୟାସ୍ ଫ୍ଲେମ୍ କିମ୍ବା ବ୍ୟବହାର କରୁଥିବା ବାସନର ମୋଟାଇ ନେଇକି ଟାଇମ୍ ଟିକେ କମ୍ ବେଶୀ ଏପଟ ସେପଟ ହେଇପାରେ, କିନ୍ତୁ ଆମକୁ ଏଠି ପୁରା 10 ମିନିଟ୍ ହିଁ ଲାଗିଛି। ବର୍ତ୍ତମାନ ଚକୋଲେଟ୍ କେକ୍ଟିକୁ ଛୁରୀ ସାହାଯ୍ୟରେ ସାଇଡ଼ରୁ ଭଲ ଭାବରେ ଅଲଗା କରି ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟ୍ ରଖି ଏପରି ଭାବରେ ଓଲଟେଇ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ କେକ୍ଟି ଅଲଗା ହେଇଯାଇଛି ଆଉ ବହୁତ ସୁନ୍ଦର ଟେକ୍ସଚର ବି ଆସିଯାଇଛି। ବାସ୍, ଆମର ଇନଷ୍ଟାଣ୍ଟ ଚକୋଲେଟ୍ କେକ୍ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା, ଆଉ ସେ ବି କମ୍ ସାମଗ୍ରୀ ଆଉ କମ୍ ପରିଶ୍ରମରେ। ଆପଣ ଏହିପରି ଗୋଟେ ଚକୋଲେଟ୍ କେକ୍ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଆଉ ସମସ୍ତଙ୍କ ମନ ଜିତି ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଫ୍ୟାମିଲି ରିଲେଟିଭ୍ସଙ୍କ ସହିତ ବି ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହବ ଓଡ଼ିଆ ଡାଡି ରେସିପିରେ ଏକ ନୂଆ ମଜେଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।